ନମସ୍କାର। ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୃତ୍ୟୁ ଲୋକ ପାଇଁ କାନ୍ଦନ୍ତି କାହିଁ? ସମାଜରେ ଗୋଟେ ଲୋକ ଯିବାଟେ ସେପଟ ଗାଁ ପଟକୁ, ସେପଟ ଗାଁ ପଟକୁ ଟିକେ ଯିବା। ମାଛ ହେଉଛି ଏଠି ହୁଅନ୍ତି ଟନ୍ ଟନ୍ ମାଛ, କିଲେ ନୁହନ୍ତି, କିଲେ ନୁହଁ, ଟନ୍ ଟନ୍ ମାଛ। ଏଇଟା ଏ ଏରିଆଟା 9 ଲକ୍ଷ ଟଙ୍କାକୁ ହେଉଛି ଯାଇଛି ଲିଜ୍ରେ। ବାଦାମ ଲାଗିଛି, କେତେ ଟନ୍ ଲାଗିଛି ବାଦାମ। ଏପଟରେ ଲାଗିଛି ଆଉ ଏପଟରେ ବି ଲାଗିଛି ବାଦାମ। ଏପଟେ ସୂର୍ଯ୍ୟ କିରଣ ପଡ଼ୁଛି ଆଉ ଟୋଟାଲ ବାଦାମ ଲାଗିଛି। ଚାଷ ବା ୟାଙ୍କର ମେନ୍, ପ୍ରଚୁର ଚାଷ ହେଉଛି ମାନଙ୍କର। ଆଜି ଯିବାଟେ ସେପଟ ଗାଁ ପଟକୁ, ସେପଟ ଗାଁ ପଟକୁ ଟିକେ ଯିବା, ଦେଖିବା ଆଜି ସେପଟର ଗାଁ ପଟ ହାଲଚାଲ କେମିତି ଅଛି, କ'ଣ ଅଛି ସବୁ ଆଜି ଦେଖିବା। ନୂଆ ଜାଗାକୁ ଟିକେ ଯିବା। ଆଉ ମୁଁ ତ ଭାଇ ଆଉ ଏଇ ତାମିଲନାଡ଼ୁରେ ତ ଯାହା ହେଉଛି ସେଇ ତାମିଲ ଏରିଆରେ ହେଉଛି, ଯାହା କରି ସୂର୍ଯ୍ୟ କିରଣଟା ପଡ଼ୁଛି ଭାରି ଜୋରରେ, ସେଥିନେଇ କିଛି ଦେଖାଯାଉନି। ଯିବା ସେଇପଟକୁ ହେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ ସେପଟର। ଆଉ ଏଇ ଯେଉଁ ଏଇପଟ ଏରିଆ ଦେଇକି ଯିବା ଆଜି, ଏଇଟା ଏରିଆ ଦେଇକି ଆଜି ଯିବା। ଏଠି ପାଣି ଟାଙ୍କିର ନର୍ସରୀ ଭିତର, ନର୍ସରୀ ଦେହରେ ଗଛ ସବୁ ଲାଗିଛି ତାଙ୍କର, ବିକୁଛନ୍ତି ଭାଇ ଏଠି ନର୍ସରୀ ଚାଷ କରିକି ହଜାର ହଜାର ଟଙ୍କା। ଆମେ ଖରାଦିନେ ଗୋଟେ ପୋଖରୀ ଦେହରୁ ମାଛ ଧରୁ। ଆଜି ମାନେ ପାଣି ହେଲେ ଯାଏ, ଆଜି ଦେଖିବା ସେ ପୋଖରୀରେ ପାଣି ଅଛି କି ନାହିଁ। ପ୍ରବଳ ମାଛ ସେଥିରେ ଥାଆନ୍ତି, ଆଜି ଯିବା ଦେଖିବା। ଏପଟ ଇଏ ଗାଁ ଗଣ୍ଡା ସବୁ, ତାମିଲ ଗାଁ ଗଣ୍ଡା ଏପଟ ସବୁ ଟୋଟାଲ ଏମିତି। ଏଟା ହେଲା ତାମିଲ ବାଲାଙ୍କ ଘର ଦ୍ୱାର, ଗାଁ ଗଣ୍ଡା ସବୁ। ତାଙ୍କର ଏଠି ସମସ୍ତଙ୍କର କୋଠା। ମେନ୍ ହେଲା ଆଙ୍କର ଏଠି କ'ଣ ଜାଣିଛ? ଚାଷ, ମାନେ ଚାଷ ଉପରେ ବେଶୀ ନିର୍ଭର କରିକି କରୁଛନ୍ତି। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚାଷରେ ଲାଭ ଏମାନଙ୍କର ଲାଭ। ପୋଦିନା, ଟମାଟର, କୁସୁମ ଫୁଲ ଆଉ ଶାଗ, ମାନେ ବଥୁଆ ଶାଗଠାରୁ ଆରମ୍ଭ କରି ପାଳଙ୍ଗ ଶାଗ, କୋଶିଳା, ନେଉଟିଆ, ଏଗୁଡ଼ା ସବୁ ଏପଟରେ ମାନେ କରୁଛନ୍ତି। ଇଏ ବିଲରେ ବି ହେଇଥିଲା, ଏ ଘାସ ମାଡ଼ି ଯାଇଛି, ପୁଣି ୟାକୁ ତାଡ଼ିବେ। ଏଥିରେ ହେଉଛି ହେଇଥିଲା ଇଏ କ'ଣ କହିଲ, ପୋଦିନା, ପୋଦିନା ସେଥିରେ ହେଇଥିଲା ପୋଦିନା। ମାନେ ଅପରିଷ୍କାର ଲୋକ ସେ। ଆଉ ଆଙ୍କର ଏଠି ଭାଇ ତେନ୍ତୁଲି ଗଛ ପ୍ରବଳ, ଖଟା ପାଣି ଏମାନେ ଖାଆନ୍ତି। ତେନ୍ତୁଲି ଗଛ ଯେଉଁଠି ପାଇଲେ ସେଠି ଲଗାଇ ଦେଇଛନ୍ତି। ସେଠି ଗୋଟେ ହେଇଛି କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମ ଘର। ଯେତେବେଳେ ଲକଡାଉନ୍ ହେଇଥିଲା, ମୁଁ ଲକଡାଉନରେ ଥିଲି ଆସିକି, ଲକଡାଉନରେ ଇଆଡ଼େ ଥିଲି, ଗାଁକୁ ଯାଇନଥିଲି। ସେତେବେଳେ ଏଠି 15 ଟଙ୍କା ଦେଉ ଗୋଟେ କୁକୁଡ଼ା ନିଅ, 2 କିଲୋ 3 କିଲୋ ଏମିତିଆ ଗୋଟେ କୁକୁଡ଼ା ମାନେ ଓଜନ ହେଇଥାଏ ଗୋଟେ ଗୋଟେ କୁକୁଡ଼ା। ଏପଟ ଲାଇନ୍ରେ ଏଇଠି ବାଦାମ ଗଛ ଲାଗିଛି, ଦେଖ ବାଦାମ ଗଛ ଲାଗିଛି। ଏପଟରେ ଦେଖାଉଛି, ଦେଖ ଲାଗିଛି ବାଦାମ ଗଛ, ହେଲା କେତେ ସୁନ୍ଦର ହେଇଛି ବାଦାମ ଲାଗିଛି, କେତେ ଲାଗିଛି ବାଦାମ। ଏପଟରେ ଲାଗିଛି ଆଉ ଏପଟରେ ବି ଲାଗିଛି ବାଦାମ। ଏପଟେ ସୂର୍ଯ୍ୟ କିରଣ ପଡ଼ୁଛି ଆଉ ଟୋଟାଲ ବାଦାମ ଲାଗିଛି। ଚାଷ ବା ୟାଙ୍କର ମେନ୍, ପ୍ରଚୁର ଚାଷ ହେଉଛି ମାନଙ୍କର। ଏପଟରେ କିଛିଟା ଘର ଅଛି, ଏଇଠି ସବୁ କୁକୁଡ଼ା ଚାଷ ହେଇଛି। ଆଉ ଏଇଟା ହେଉଛି ବଡ଼ କଇଁଆ ଗଛ ଗୋଟେ, ତେନ୍ତୁଳି ସେମାନେ ପ୍ରଚୁର ଅମଳ। ଏଇ ପୋଖରୀ ଏଇଠି ଏଇ ଯେଉଁ ଖାଲ ସବୁ ଅଛି, ଏଇଟା ସେ ତାଙ୍କର ପୋଖରୀ କହୁଛନ୍ତି। ଏଇଠି ଭାଇ କହିଲେ ଆପଣମାନେ ବିଶ୍ୱାସ ଟନ୍ ଟନ୍ ମାଛ ହେଉଛି ଏଠି ହୁଅନ୍ତି।
ଟନ୍ ଟନ୍ ମାଛ, କିଲେ ନୁହଁ, 2 କିଲେ ନୁହଁ, ଟନ୍ ଟନ୍ ମାଛ। ଏଇଟା ଏଇ ଏରିଆଟା 9 ଲକ୍ଷ ଟଙ୍କାକୁ ହେଉଛି ଯାଇଛି ଲିଜ୍ରେ। ଲିଜ୍ରେ 9 ଲକ୍ଷ ଟଙ୍କା ଲିଜ୍ରେ ଯାଇଛି। ପାଣି ଅଳ୍ପ ଅଛି, ଦେଖିବା ଯାଇ ସେଠି ଅଛି କି ନାହିଁ ମାଛ। ଏଇଠି ପାଣି ନାହିଁ, ଏଠି ଶୁଖିଗଲାଣି, ଅଳ୍ପ ଟୋପାଏ ପାଣି ଅଛି। ସେ ଆଗରୁ ଶୁଖି ଯାଇଥିଲା, ଅଳ୍ପ ଟୋପାଏ ପାଣି ଅଛି ଆଉ ଆଗରୁ ଶୁଖି ଯାଇଛି ଆଉ। ଏ ଏରିଆ ସବୁ ଭାଇ ଏମିତିକା। ଏଠି ମାଛ ଆଉ ନାହାନ୍ତି, ମାଛ ଟୋଟାଲ ସଫା। ଏ ଖରା ହେଲା, ରାସନ୍ତଳା ଖରା, ଏ ଖରା ଦେହରେ ଏଠି ପାଣି ବି ଆ ଦେହରେ ନାହିଁ, ଆଉ ମାଛ ଆସିବ କେଉଁଠୁ? ସବୁ ସଫା ହେଇଯାଇଛି ଆଉ। ଏ ତ ପୁରା ଜଙ୍ଗଲିଆ ହେଇଯାଇଛି, ଜଙ୍ଗଲ ରକମ ଆଉ। ଜଙ୍ଗଲ ରକମ ଟୋଟାଲ ହେଇଯାଇଛି। ଦୂର ଦୂର ବାଟରେ ଗାଁ ସବୁ ଅଛି। ଟେଣ୍ଟ ଚଢ଼େଇ ବୋବଉଛି, ଉଡ଼ିକି ଯାଉଛି, ଉଡ଼ିକି ଯାଉଛି ଟେଣ୍ଟ ଚଢ଼େଇ। ଇଏ ଏରିଆ ସବୁ ଦେଖ, ଇଏ ମାଟି ପୋତା ହେଇଛି, ଏବେ ଗୋଟେ କିଏ ପୋତିଛି ଆକୁ, କିଛି ନଥିଲା, ପୋତା ହେଇନଥିଲା। ସବୁ ଦେଖିଲ ନର୍ସରୀ, ସବୁ ଟୋଟାଲ ନର୍ସରୀ। ଏପଟେ ସବୁ ଚାଷ ଭାଇ, କ'ଣ ଏପଟେ ଏରିଆ ହେଇଛି ସବୁ, ଏ ସବୁ କ'ଣ ହେଇଛି ଏପଟେ ଏରିଆ, କ'ଣ ସବୁ ଚାଷ ବାସ ସବୁ ଖାଲି ନର୍ସରୀ ନର୍ସରୀ। ଆଉ ସେଠି କ'ଣ ଲଗା ହେଇଛି, ବାଇଗଣ ଗଛ ନା କ'ଣ ଲଗା ହେଇଛି, ବାଇଗଣ ଲଗା ହେଇଛି। ଆଉ ଏଠି ସବୁ ଗାଈ ଗୋରୁ ଚରୁଛନ୍ତି। ଭାରି ଭଲ ଏରିଆ ଏଗୁଡ଼ା, ବହୁତ ଭଲ ଏରିଆ। କହୁଛି ଦେଖ, ମ୍ୟାଡ଼ାମଙ୍କର ମୋର ଝଗଡ଼ା ହେଇଛି, ଦେଖ ଡ୍ୟୁଟିରେ ଅଛନ୍ତି, ଏକୁଟିଆ ଆସୁଛନ୍ତି। 3 ଦିନ ହେଲା, 4 ଦିନ ହେଲା ଝଗଡ଼ା ହେଇଛି, କଥାବାର୍ତ୍ତା ହେଉନି। ଦେଖ ଆସୁଛନ୍ତି ଏକୁଟିଆ। ଯାଇଥିଲା ଡ୍ୟୁଟିକି, ଚାଲିଛି ଯେ ହଳଦିଆ ପିନ୍ଧିଛି, ଜୋହରେ କହୁନି, ସେ ହଳଦିଆ ଯେ ପିନ୍ଧିଛି ସେ ମଝିରେ ଯିଏ ଚାଲିଛି। ଦେଖ ମୋ ଆଡ଼କୁ ବି ଅନଉନି, ବୁଲି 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 ତାର ଯାଉଛି। ଯଦି ସ୍ୱାମୀ ମରିଯାଇଥାଏ ତାହେଲେ ସ୍ତ୍ରୀ ନିଶ୍ଚିନ୍ତ କାନ୍ଦିବ, ସେଥିରେ କିଛି ଭୁଲ ଭାଲ ନାହିଁ। କିନ୍ତୁ ସ୍ତ୍ରୀ ଯେତେବେଳେ କାନ୍ଦୁଥାଏ ସେତେବେଳେ ତା କାନ୍ଦିବାର ପଛରେ ଅଲଗା କିଛି ରିଜନ୍ ଥାଏ। କିନ୍ତୁ ବିଚାରା ନିରୀହ ଲୋକଟା ଯେ ମରିଯାଇଛି, ସେ ନିସ୍ୱାର୍ଥପର ଭାବରେ ଏମାନଙ୍କର ସେବା କରି କରି କିଛି ସ୍ୱାର୍ଥ ହାସଲ କରିପାରିନି, ନିସ୍ୱାର୍ଥପର ଭାବରେ ଏମାନଙ୍କର ସେବା କରି କରି ଆଜି ଏ ଦୁନିଆରୁ ଚାଲିଯାଇଛି। କିନ୍ତୁ ଏମାନେ ସମସ୍ତେ ଯିଏ ବସି କାନ୍ଦୁଛନ୍ତି, ଏମାନେ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ କାନ୍ଦୁଛନ୍ତି। ସ୍ତ୍ରୀ କାନ୍ଦୁଥାଏ, ତା ସୁଖ ଦୁଃଖରେ ସାଥୀ ହେବାକୁ କେହି ନାହାନ୍ତି, ତା ହାନିରେ ଲାଭରେ କେହି ସାଥୀ ହେବାକୁ ନାହାନ୍ତି। ଆଜି ସ୍ୱାମୀ ରୋଜଗାର କରି ଆଣି ସ୍ତ୍ରୀ ହାତରେ ଦେଉଥିଲା, ସେଇଟା ସେତିକି କରିବାକୁ ଆଉ କେହି ନାହାନ୍ତି। ସ୍ତ୍ରୀ ଯାହା ଚାହୁଁଥିଲା ସ୍ୱାମୀକି ସେୟା କରୁଥିଲା। ମୁଁ ଆଜି ଅମୁକଟା ଖାଇବି, ସ୍ୱାମୀ ଆଣି ଦେଉଥିଲା। କାଲି ସମୁକଟା ଖାଇବି, ଆଣି ଦେଇ ଦେଉଥିଲା। ଆଜି ଏ ଶାଢ଼ୀ ପିନ୍ଧିବି, ଦେଇ ଦେଉଥିଲା। କାଲି ଅମୁକ ପିନ୍ଧିବି, ଦେଇ ଦେଉଥିଲା। ଯାହା ସ୍ୱାମୀ ତାର ସବୁ କଥାକୁ ପୂରଣ କରିଦେଉଥିଲା। କିନ୍ତୁ ସେଇ କଥାଟାକୁ କରିବାକୁ କେହି ନାହାନ୍ତି ବୋଲି ସେ କାନ୍ଦୁଛି। ଆପଣମାନେ କହିବେ ଏଇଟା କେମିତି ସମ୍ଭବ? ଆଜ୍ଞା ସମ୍ଭବ। ଆପଣ ନିଜକୁ ନିଜେ ପଚାରି ଦେଖନ୍ତୁ, କାହିଁକି ଜଣଙ୍କ ପାଇଁ କନ୍ଦାଯାଏ? କେବଳ ଏଇଥି ନେଇ ସେମାନେ ସମସ୍ତେ କାନ୍ଦୁଥାନ୍ତି। କେବଳ ସେଇ ଦିନକୁ ଛାଡ଼ିଦେଲା ପରେ 11 ଦିନ ପରେ କେହି କାନ୍ଦନ୍ତିନି ଆଉ। 11 ଦିନ ପରେ କେହି କାନ୍ଦନ୍ତିନି। ଯଦି ଝିଅ କାନ୍ଦୁଥାଏ ତାର କାରଣ ଅଲଗା। ଝିଅ କାନ୍ଦେ ଏଇଥି ନେଇ, ମୋର ଓଷା ବାର ପୁଣ୍ୟ ତୀର୍ଥ ସବୁଥିରେ ମୋ ବାପା ଯାଇ ପହଞ୍ଚି ଯାଉଥିଲେ, ମୋ ବାପା ଥିଲେ। ଝିଅ ଅଧିକା ଅଳି କରେ ହେଉଛି ତା ବାପା ପାଖରେ।
ମୋର ଏଇଟା ଦରକାର, ମୋର ସେଇଟା ଦରକାର। କିନ୍ତୁ ବିଚାରା ବାପ ନିସ୍ୱାର୍ଥପର ଭାବରେ ମୋ ଝିଅ କିଛି ସ୍ୱାର୍ଥ ନଥାଏ, ସେ ଝିଅମାନଙ୍କ କତିରୁ ପାଇବାର କିଛି ସ୍ୱାର୍ଥ ନଥାଏ ହିଁ ତାଙ୍କର ବାପାଙ୍କର। ମୋ ଝିଅ ମୋତେ ଅମକଟା ସମକଟା ଇଏ ସେ ଦେବ, କିଛି ନଥାଏ। ନିସ୍ୱାର୍ଥପର ଭାବରେ ବାପା ସବୁ କିଛି ଦାନ ହିଁ କରିଚାଲିଥାଏ। କିନ୍ତୁ ଯେତେବେଳେ ସେଇ ଲୋକଟା ଚାଲିଯାଏ, ସେ ଲୋକଟା ଚାଲିଯାଇଛି ବୋଲି ସେଥିପାଇଁ କାନ୍ଦନ୍ତିନି। ସେ ଲୋକଟା ଆମକୁ ଆଉ ଦବନି ଚାଲିଗଲା, ସେଥିପାଇଁ ସମସ୍ତେ କାନ୍ଦନ୍ତି। ଆମକୁ ଆଉ ଦବନି ଚାଲିଗଲା, ଝିଅ ସେଥିନେଇ କାନ୍ଦେ। ମୁଁ ଯେତେବେଳେ ଘରକୁ ଆସିଥିଲି, ମୋ ବାପା ମୋତେ 500 ହଜାର ଦେଇ ଦେଉଥିଲେ। ଯେତେବେଳେ ଯାହା ମାଗୁଥିଲି ଦେଇ ଦେଉଥିଲେ। ଯେତେବେଳେ ଅସୁବିଧା ସୁବିଧାରେ ପଡ଼ୁଥିଲା, ମୋ ବାପା ଯାଇ ପହଞ୍ଚି ଯାଉଥିଲେ। ଆଉ ଆଜିଠାରୁ ମୁଁ ବାପ ଛେଉଣ୍ଡ ହେଇଗଲି। କାହିଁକି କହନ୍ତି ବାପ ଛେଉଣ୍ଡ ହେଇଗଲି? କାହିଁକିନା ବାପ ଯେହେତୁ ଆଜିଠାରୁ ଆଉ ଦୁନିଆରେ ନାହାନ୍ତି, ବାପାଙ୍କ ଠାରୁ ମୋର ସମ୍ପର୍କ ତୁଟିଗଲା, ସେଥିନେଇ ବାପ ଛେଉଣ୍ଡ ହେଇଗଲା। ସେ କୁହନ୍ତି ଆମର, ମୁଁ ଆଜିଠାରୁ ବାପ ଛେଉଣ୍ଡ ହେଇଗଲି। ବାପ ଛେଉଣ୍ଡର ଅର୍ଥ ଏଇଆ ଯେ ଆଜିଠାରୁ ଆଉ ମୋର ବାପ ନାହାନ୍ତି କି ମୋତେ ଆଉ କେହି ଦେଇପାରିବେନି। କିନ୍ତୁ ସେ ବାପର ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଥିଲେ, ସେଥିଲାଗି ସେ କାନ୍ଦନ୍ତି। ବାପଠାରୁ ସ୍ୱାର୍ଥ ହାସଲ କରୁଥିଲେ। ଗୋଟେ ପୁଅ ସିଏ କାହିଁକି କାନ୍ଦେ? ଗୋଟେ ପୁଅ ଏଇଥି ନେଇ କାନ୍ଦେ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ଆମ ଓଡ଼ିଆରେ ଏ କଥା ଅଛି। ପୁଅ ଯେତେ ଭୁଲ କଲେ ବାପା ତାକୁ ସବୁବେଳେ ନିସ୍ୱାର୍ଥପର ଭାବରେ ଠିକ୍ ବୋଲି ସେ ଧରିନିଏ। କାରଣ ବାପା ଜନ୍ମ କରିଛି ନା, ସେ ତାକୁ ସବୁବେଳେ ଧରିନିଏ। ଯେକୌଣସି ଜାଗାରେ ଭୁଲ କଲେ, ଗାଁରେ ହଉ, ଗଣ୍ଡାରେ ହଉ, ଯେଉଁଠି ହଉ, ବାପ ସେଠି ଯାଇ ହାତ ଯୋଡ଼ିଦିଏ। ପୁଅର ହାନିର ଆଜି ପୁଅ ଗାଡ଼ି ଚଢ଼ିବାକୁ ଚାହୁଁଛି, ବାପାକୁ ବାପା ଟଙ୍କା ଦିଅ। ନିସ୍ୱାର୍ଥ ଭାବରେ ବାପା ହେଉଛି ଦେଇଦିଏ। ସେ ତାର ବାପା କେଉଁଠୁ ଆଣୁ, ଜମି ବିକୁ, ବାଡ଼ି ବିକୁ, ନିଜେ ବିକ୍ରି ହେଉ, ଯାହା କରୁ, କିନ୍ତୁ ପୁଅର କଥାକୁ ରକ୍ଷା କରି ସେ ଦେଇଦିଏ। ସେଥିନେଇ ଆଜି ପୁଅର ଯେତେବେଳେ ଯାହା ଖର୍ଚ୍ଚ ଦରକାର, ଭଲ ମନ୍ଦ ସୁବିଧା ସୁବିଧା ସବୁଥିରେ ବାପା ଦେଉଥିଲେ। ବାପା ଆଜି ଭଲ ଖାଇବି, ନିଏ। ବାପା ଆଜି ଭଲ ପିନ୍ଧିବି, ନେ। କିନ୍ତୁ ଦେଉଥିବା ଲୋକର କିଛି ସ୍ୱାର୍ଥ ନଥାଏ। ଆଜିକା ଦୁନିଆରେ ଆପଣମାନେ ଦେଖନ୍ତୁ, ବାପା ମାଆ ପାଇଁ ଜରା ଆଶ୍ରମ ହେଇଯାଇଛି ଘର। ଆଉ ଘର ଘର ହେଇକି ନାହିଁ, ମନ୍ଦିର ହେଇଯାଇଛି ବାପା ମାଆଙ୍କ ପାଇଁ ଆଜିକାଲି ଘର। ଘର ହେଇକି ଘର ନାହିଁ। ଘର ଏକ ମନ୍ଦିର ଯେଉଁ ଥିଲା, ସେଇଟା ଓଲଟା ହେଇଯାଇଛି। ମନ୍ଦିର ଏକ ଘର ହେଇଯାଇଛି, ଜରା ଆଶ୍ରମ ଏକ ଘର ହେଇଯାଇଛି। ଘର ଆଉ ମନ୍ଦିର ହେଇକି ନାହିଁ। ଯେଉଁ ଘରେ ସମସ୍ତେ ରୁହନ୍ତି, ସେଇଟା ହେଉଛି ଘର କୁହାଯାଏ। କିନ୍ତୁ ଆଜିକା ଦୁନିଆରେ ମନ୍ଦିର ପାଲଟିଛି ଘର, ଜରା ଆଶ୍ରମ ପାଲଟିଛି ଘର। କେତେ ଜଣ ପୁଅ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି? ଆଜି କେଉଁ ପୁଅ ପାଠଶାଠ ପଢ଼ି ବାଙ୍ଗଲୋରରେ ରହିଲେ, କେଉଁ ପୁଅ ପାଠଶାଠ ପଢ଼ି ଆମେରିକାରେ ରହିଲେ, କେଉଁ ପୁଅ ପାଠଶାଠ ପଢ଼ିକି ଦିଲ୍ଲୀରେ ରହିଲେ। 6 ମାସକୁ ବର୍ଷକୁ ଥରେ ଆସିବା ସେମାନଙ୍କ ପାଇଁ କଷ୍ଟକର ହେଇଯାଉଛି। କିନ୍ତୁ ନିସ୍ୱାର୍ଥପର ବାପ ଯେଉଁ ଲୋକଟା ମରିଯାଇଛି, ତା ପାଇଁ କ'ଣ ହେଉଛି ନଥିଲା ସମୟ? ଆରେ ଯେତେବେଳେ ତୁମର ଦେହ ଖରାପ ହେଉଥିଲା, କିଏ ରାତି ରାତି ତୁମ ପାଇଁ ରାତି ନିଦ୍ରା ହେଉଥିଲା? ଯେତେବେଳେ ନ ଖାଉଥିଲ ତମେ, ଏଇ ବାପ ମା ଦୁଇ ଜଣ ତୁମକୁ କାନ୍ଧରେ ପକାଇ ରାତି ଅଧରେ ଜହ୍ନ ମାମୁଁର ଗପ କହି ତୁମକୁ ଖୁଆଇ ଦେଉଥିଲେ। ଯେତେବେଳେ ପୁଅକୁ ଟିକେ ଜ୍ୱର ହେଇଥାଏ, ରାତି ସାରା ବାପା କହୁଛି ନିଦ ଆସିବନି, ରାତି କେମିତି ପାଇବ ମୋ ପିଲାଟାକୁ ମୁଁ ନେଇକି ଯିବି ମେଡ଼ିକାଲ। ସବୁବେଳେ ବାପା ଏ କଥା ଭାବେ, କେମିତି କାଲି ରାତି ପାଇବ, ମୁଁ ଛୁଆଟାକୁ ମୋର ମେଡ଼ିକାଲ ନେଇଯିବି। ବାପା କତିରେ ପଇସା ଥାଉ ବା ନଥାଉ, ସେ କାହାର ଗୋଡ଼ ଧରି ପକାଏ। କିନ୍ତୁ ସେଇ ବାପା ମା ପାଇଁ ଆଜିକା ଦୁନିଆରେ ପୁଅମାନେ ପଡ଼ୋଶୀ ଘରକୁ ହଉ, ନହେଲେ ଭଉଣୀମାନଙ୍କୁ ହଉ କି କାହାକୁ ହଉ, ଆରେ ତୁମେ ମେଡ଼ିକାଲ ନେଇକି ଯାଅ, ଫୋନ୍ କର, ଆରେ ତୁମେ ମେଡ଼ିକାଲ ନେଇଯାଅ, ମୁଁ ଭାରି ବ୍ୟସ୍ତରେ ଅଛି, ଅଫିସରେ ଅଛି, ଅମୁକରେ ଅଛି, ସମୁକରେ ଅଛି, ମୁଁ ତ ଏଠୁ ଯାଇପାରିବିନି, ତୁମ ମେଡ଼ିକାଲ ନେଇଯାଅ, ଯେତିକି ଟଙ୍କା ଦରକାର ମୁଁ ପଠାଇ ଦେଉଛି। କୁହନ୍ତୁ ତାହେଲେ କିଏ ଏ ଦୁନିଆରେ ସ୍ୱାର୍ଥପର? ବାପାକୁ ଦେଖିବାକୁ ଏମାନେ ଆସିପାରୁନାହାନ୍ତି। ଟଙ୍କା ପଠାଇ ଦେଉଛି, ତୁମେ ମେଡ଼ିକାଲ ନେଇକି ଯାଅ। ତାହେଲେ ସେଥିରେ କୁହ, ଯେଉଁ ମୃତ୍ୟୁ ମରିଥିବା ଲୋକଟା, ତାର ସ୍ୱାର୍ଥ କ'ଣ ଥିଲା? ତମ ପାଇଁ ସେ ରାତି ସାରା ରାତି ନିଦ୍ରା ହେଉଥିଲା। କିନ୍ତୁ ତୁମେ ଆଜି ପାଇଁ ସେ ମଲା ସମୟରେ ଗଙ୍ଗା ଜଳ ତୁଳସୀ ଟିକେ ବି ଦେବାକୁ ଲୋକ ଆସୁନାହାନ୍ତି। ଆରେ କ'ଣ କରିବୁ, ଆମର ଏମିତି ଅଛି, ସେମିତି ଅଛି, ଇଏ ଅଛି, ସିଏ ଅଛି, ଆମେ ଗଲା କମ୍ପାନୀ ଛୁଟି ଦେଉନି କି ଇଏ କରୁନି, ଅମୁକ କରୁନି, ସମୁକ କରୁନି କହିକି ସେମାନେ ଆସିବାକୁ ଲେଟ୍ କରନ୍ତି। ଆଚ୍ଛା, ତାପରେ ଏ ଗାଁ ସାହି ପଡ଼ୋଶୀ ସାଙ୍ଗସାଥି ଏମାନଙ୍କର ମୋ କମ୍ପାନୀ ପାଖରେ ପହଞ୍ଚିଗଲି। ଚାଲି ଚାଲି ଆସି ଏବେ ଆମ କମ୍ପାନୀ ପାଖରେ ଆସି ପହଞ୍ଚିଗଲି। କମ୍ପାନୀ ପାଖରେ ପହଞ୍ଚିଗଲି। ଲାଇଟ୍ ହେଉଛି ସବୁ ଲାଗିଗଲାଣି କମ୍ପାନୀ ପାଖରେ। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଆଉ ଲାଗିଗଲାଣି ଆମ କମ୍ପାନୀ ପାଖରେ ସବୁ। ଏଇଟା ହେଉଛି ମୁଁ ଯେଉଁ କମ୍ପାନୀରେ କାମ କରୁଛି, ସେ କମ୍ପାନୀ। ଏଇଟା ଲାଇଟ୍ ସବୁ ଚାଲୁ ହେଇଗଲାଣି। ଆଉ ଆସିକି ଏବେ ହେଉଛି ପହଞ୍ଚିଲି। ଏପଟରେ ହେଉଛି ସେଇଟା ଇଭି ରୁମ୍, ସେଇଟା ଇଲେକ୍ଟ୍ରି ରୁମ୍ଟା, ସେଇଟା ଗିଡ଼ି, ସେ ଗୋଟେ ଇଲେକ୍ଟ୍ରିକ୍ ଗ୍ରିଡ଼ ଗୋଟେ ସେଇଟା। ଆଉ ଆସି ଆସି ଚାଲି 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 କେତେବେଳେ ହେଇଗଲା, ଜହ୍ନ ଟୋଟାଲ ଉପରକୁ ପଳେଇ ଆସିଲେଣି। ଜହ୍ନ ରାତି, ନୀଳ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଜହ୍ନ ରାତିକି ନୀଳ ଆକାଶ ଆଉ ପୁରା ପରିଷ୍କାର ହେଇଯାଇଛି ବର୍ଷା ପଡ଼ିକି, ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ପୁରା ପରିଷ୍କାର
ଭାଇମାନେ, ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହୁଛି।
ସେଥିରେ ଟିକେ ଫର୍ଚା ପଡ଼ିଲା ଭଳିଆ ଲାଗୁଛି।
ନମସ୍କାର। ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ସେଥିନେଇ ମୁଁ ଆଗକୁ ଆଉ ଭିଡ଼ିଓ ବଢ଼େଇ ପାରୁନି।
ଆଉ ଏ ଗଛ ଉପରେ ସବୁ ମୋର ଲାଇଟ୍ ପଡ଼ୁଛି, ଦେଖନ୍ତୁ। ଏଇଟା ହେଉଛି ମୋ କ୍ୟାମେରା ଲାଇଟ୍।
ନହେଲେ ଆହୁରି ଭଲ ଭଲ କଥା ଥିଲା। ରହୁଛି।
ଏଗୁଡ଼ା ସବୁ କ୍ୟାମେରା ଲାଇଟ୍ ପଡ଼ିବାରୁ ଦେଖାଯାଉଛି ସବୁ ଚିକଣ। ମୋ କ୍ୟାମେରା ଲାଇଟ୍ ସବୁ ଆଧରେ ପଡ଼ୁଛି। ଏଗୁଡ଼ା ସବୁ ହେଉଛି ମୋ କ୍ୟାମେରା ଲାଇଟ୍। ବହୁତ ଲେଟ୍ ହେଇଗଲା ଆଜି। ତାଙ୍କ ଭରସାରେ ଯାଇଥିଲି, ବାରା ବାହାରି ଅମୁକ ବାହାରି ସମ ବାହାରି, ଏଗୁଡ଼ା ଭରସା କରି ଯାଇଥିଲି, କିଛି ବାହାରିଲାନି, ଲେଟ୍ ହେଇଗଲା। ଛାଡ଼। ଆଉ ସେଇ ଗୋଟେ ବଡ଼ ଗୋଟେ ଲାଇଟ୍ ଦେଖାଯାଉଛି, ଗୋଟେ କନ୍ଦି ଭଳିଆ ହେଇଛି, ଗୋଟେ ଲାଇଟ୍ ଦେଖାଯାଉଛି, ସେ ଯେଉଁ ଲାଇଟ୍। ଆଉ ଏଇଟା ତ ହେଉଛି ଆମ ରୁମ୍ ଲାଇଟ୍। ମୁଁ ଯେଉଁ ରୁମ୍ରେ ରହୁଛି, ଏ ଯେଉଁ ଧଳା କୋଠାଟା ଦେଖାଯାଉଛି, ଏଇଟା ହେଉଛି ଆମ ରୁମ୍ ଲାଇଟ୍ଟା। ଆଉ ସିଆଡ଼େ ସେଗୁଡ଼ା ଯେ ଦେଖାଯାଉଛି, କନ୍ଦି ଭଳିଆ ହେଇଛି, ଅଧିକା ଲାଇଟ୍ ଏକାଥରେ ଦେଖାଯାଉଛି, ସେଇଟା ହେଉଛି ମାର୍କେଟ। ଆଉ ସେ ମାର୍କେଟରେ ସବୁ ଅଛି କ'ଣ, ମାନେ ମାର୍କେଟରେ ସବୁ ଯିବାକୁ ପଡ଼େ, ସବୁ ସବଜି ଫବଜି ଭଲ ମନ୍ଦ ସବୁ ମାର୍କେଟରୁ ଆଣିବାକୁ ପଡ଼େ। ଆଉ ଏମିତିଆ କଥା ସବୁ। ଆଉ